ଆମର ଗାଁଟା ହେଇଛି 40 ବର୍ଷ ହେଇଛି। 40 ବର୍ଷ ଭିତରେ ଥରେ ହିଁ କାମ ହେଇଛି। ହଁ, ଥରେ ହିଁ କାମ ହେଇଛି। ଆଉ ଏଇ ରାସ୍ତାଟା ଉପରେ ଆମର ପ୍ରାୟ 10-12ଟା ଗ୍ରାମ ଡିପେଣ୍ଡେବଲ୍, ଆଉ ମାନେ ଡିପେଣ୍ଡ କରୁଛନ୍ତି। ଆଉ ଯେଉଁ ରାସ୍ତା ମାନେ ଏମିତି ମାନେ ଢିପଖାଳ ହେଇଛି, ମାନେ ଚଳିବା ମୁସ୍କିଲ, ପୁରା ଅସମ୍ଭବ।
ଆମର ଯେଉଁ ଏ ରୋଡ଼ର ଏତେ ଅସୁବିଧା ଯେ ଆମେ ଯାତାୟାତ କରିବା ପାଇଁ ବହୁତ ଅସମ୍ଭବ ଯୋଗ୍ୟ। କିନ୍ତୁ ଏ ଯେଉଁ ଆମର କୟା ଗାଁ ଅଛି, ଆମର 82 83 ଅଛି, ବଡ଼ ବଡ଼ ଗାଁ ଏ ରାସ୍ତାରେ ଡିପେଣ୍ଡ କରୁଛନ୍ତି ଯିବା ଆସିବା ପାଇଁ, ସମସ୍ତେ ଏଇଠିରୁ ଆସନ୍ତି। କିନ୍ତୁ ଏ ରାସ୍ତା ଏତେ ଖରାପ ଯେ ଆମେ ଯିବା ଆସିବା ପାଇଁ ଅସମ୍ଭବ ଯୋଗ୍ୟ। କିନ୍ତୁ ଆମେ ତଳେ କିଛି ଦିନ ତଳେ, 3-4 ମାସ ତଳେ ବର୍ଷା ଦିନର ପାଣି ଜମା ହେଇକି ରହୁଛି। ଆମ୍ବୁଲାନ୍ସ ଗୋଟେ ଆସିଥିଲା ଡେଲିଭରି ପାଇଁ, ଆମେ ଫୋନ୍ କରିଥିଲୁ, ସେଥିରେ ଅଟକି ଯାଇଥିଲା। ଆମର ଗାଁ ବାଲା ତାପରେ ଯେଉଁ କେତେ ପିଲାକୁ ନେଇକି ଆମେ ଯାଇକି ପଥର ଦେଇକି ମୁରୁମ ପକାଇକି ସେ ଆମ୍ବୁଲାନ୍ସଟିକୁ ଉଦ୍ଧାର କରିଥିଲି। ଏବେ ଆମେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏ କାମ ମେରାମତି ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି।
ଏଠି ଆମ 46 ଗ୍ରାମଟା MV 70 ଠାରୁ ପ୍ରାୟ 4 କିଲୋମିଟର ଦୂର। ଏଠି ଯିବା ଆସିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ଏଠି ଆମ୍ବୁଲାନ୍ସ ଆସିବା ପାଇଁ ବି ଅସୁବିଧା ହେଉଛି। କିନ୍ତୁ ଆମେ ପ୍ରଶାସନ ପାଖରେ ଲେଖିକି 2 ଥର 3 ଥର ବି ଦିଆହେଇଛି, କିନ୍ତୁ ସେମାନେ କିଛି କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଏଠି ବର୍ଷା ହେଲେ ଯେଉଁ ପରିମାଣେ ଲୋକଙ୍କର ଅସୁବିଧା ହେଉଛି ତା ଆପଣମାନେ ବି ଦେଖିପାରିବେ ଟିକେ ଯାଇ ଟିକେ ରାସ୍ତାରେ ଗଲା ପରେ।